ନମସ୍କାର, ମୁଁ ସଂଗ୍ରାମୀ ଆପଣମାନଙ୍କୁ ସ୍ୱାଗତ କରୁଛି 2 ମିନିଟ୍ରେ 21ଟି ବଡ଼ ଖବରକୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜି ଦିନର 21ଟି ବଡ଼ ଖବର। ବନ୍ୟାଞ୍ଚଳ ପାଇଁ ରିଲିଫ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପାଞ୍ଚ ଜିଲ୍ଲାର ବନ୍ୟା ବିପନ୍ନଙ୍କୁ ମିଳିବ 15 ଦିନ ରିଲିଫ ସହାୟତା। ବନ୍ୟାକୁ ନେଇ ଆସିଲା ପ୍ରାରମ୍ଭିକ ରିପୋର୍ଟ। 13 ଜିଲ୍ଲାର 71 ବ୍ଲକ କ୍ଷତିଗ୍ରସ୍ତ। ଏବେ ସୁଦ୍ଧା 470ଟି ଗାଁ ଜଳଘେରରେ ଥିବାବେଳେ 2,55,325 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ୟା ବେଳେ ଆସୁଛି ବଡ଼ ବର୍ଷା, ଘନୀଭୂତ ହେଉଛି ଲଘୁଚାପ। ଆଜି ଏବଂ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ହେବାର ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାକୁ ପୂରିଲା 5 ବର୍ଷ। ତଥ୍ୟ ଅନୁସାରେ ଗତ 5 ବର୍ଷରେ 1 କୋଟିରୁ ଅଧିକ ଯାତ୍ରୀ ଉଡ଼ାଣ ଯୋଜନାରେ ଲାଭାନ୍ୱିତ ହୋଇଛନ୍ତି। ଆରମ୍ଭ ହେଲା 5G ଧ୍ୱନି ତରଙ୍ଗ ବଣ୍ଟନ। ସେପ୍ଟେମ୍ବର ସୁଦ୍ଧା ଲୋକଙ୍କୁ 5G ସେବା ମିଳିବାର ହେଲା ସମ୍ଭାବନା ସୃଷ୍ଟି। କେନ୍ଦୁଝର ମେଡିକାଲ କଲେଜକୁ ମିଳିଲା 5 ଷ୍ଟାର ରେଟିଂ। ଖୁବ୍ ଶୀଘ୍ର ନାମଲେଖା ପାଇଁ ମିଳିବ ଅନୁମତି। 16ଟି କୋଠା କାମ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ 80 ଜଣ ପ୍ରଫେସର, ସହକାରୀ ପ୍ରଫେସର ହେବେ ନିଯୁକ୍ତ। ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ରାଜେଶ ବର୍ମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଚିବ ଭାବେ ନିଯୁକ୍ତି ପାଇଥିଲେ। ଲୋକପ୍ରିୟ ପାରାସିଟାମଲ ବଟିକା ଡୋଲୋ 650 ଉତ୍ପାଦନକାରୀ କମ୍ପାନୀ ମାଇକ୍ରୋ ଲାବ୍ସ ଉପରେ ଆୟକର ଚଢ଼ଉ ତଥ୍ୟରେ ସୁପ୍ରିମକୋର୍ଟ ହେଲେ ତାଜୁବ। କର୍ଣ୍ଣାଟକରେ ପ୍ରତ୍ୟେକ ସ୍କୁଲ ଓ ପ୍ରି ୟୁନିଭର୍ସିଟି କଲେଜରେ ବାଧ୍ୟତାମୂଳକ ହେଲା ଜାତୀୟ ସଙ୍ଗୀତ ଗାନ। ଏନେଇ ରାଜ୍ୟ ସରକାର ଦେଲେ ନିର୍ଦ୍ଦେଶ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଦୌଡ଼ରେ ଥିବା ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଜନ୍ମାଷ୍ଟମୀ ଉପଲକ୍ଷେ ଲଣ୍ଡନରେ ଥିବା ଇସ୍କନ ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ରୁଷର ରାଷ୍ଟ୍ରପତିଙ୍କୁ ଘାରିଲା ଦେଶର ଜନସଂଖ୍ୟା ଚିନ୍ତା। ଜନସଂଖ୍ୟା ବଢ଼ାଇବାକୁ ଆରମ୍ଭ କଲେ ମଦର ହିରୋଇନ୍ ଯୋଜନା। 10 ପିଲା ଜନ୍ମ କଲେ ମିଳିବ 13 ଲକ୍ଷ ଟଙ୍କାର ପୁରସ୍କାର। ଚୀନର ଉତ୍ତର ପଶ୍ଚିମ କିଙ୍ଘାଇ ପ୍ରଦେଶରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବା ଦ୍ୱାରା 16 ଜଣ ଲୋକଙ୍କର ହେଲା ମୃତ୍ୟୁ। ଏଥିରେ 36 ଜଣ ନିଖୋଜ ଅଛନ୍ତି। ବନ୍ୟା ଯୋଗୁଁ ଛଅଟି ଗାଁର 1517 ପରିବାରର ମୋଟ 6245 ଜଣ ଲୋକ ହେଲେ ପ୍ରଭାବିତ। ଆଫଗାନିସ୍ତାନରେ କାବୁଲର ମସଜିଦରେ ବିସ୍ଫୋରଣ ଲାଗିଛି। 20 ମୃତ, 40ରୁ ଉର୍ଦ୍ଧ୍ୱ ଆହତ। ବିଜୟ ସହ ଆରମ୍ଭ ହେଲା ଭାରତୀୟ କ୍ରିକେଟ ଦଳର ଜିମ୍ବାୱେ ଗସ୍ତ। ଜିମ୍ବାୱେର ହିରୋରାଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଜିମ୍ବାୱେକୁ 10 ୱିକେଟରେ ପରାସ୍ତ କରି ବିପୁଳ ବିଜୟ କଲା ହାସଲ। ହକି ଇଣ୍ଡିଆ ପକ୍ଷରୁ ଆସନ୍ତା 9 ଅକ୍ଟୋବର ସୁଦ୍ଧା ଏହାର ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ। ଆଜିରୁ +2 ନାମଲେଖା ଆରମ୍ଭ। ମେଧା ତାଲିକାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଆସନ୍ତା 25 ଭିତରେ ନାମ ଲେଖାଇବେ। ଓଡ଼ିଶାରେ ମଟର ଗାଡ଼ିରୁ ଜୋରିମାନା ଆଦାୟ କରିପାରିବେ ନାହିଁ ପୋଲିସ। କେବଳ ଦୁର୍ଘଟଣା ପ୍ରବଣ ସ୍ଥାନରେ ଅନୁମତି। କେନ୍ଦ୍ରାପଡ଼ା ବନ୍ୟାଞ୍ଚଳରେ ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ରାଜ୍ୟରେ ଲାଗି ରହିଥିବା ବନ୍ୟା ବିପଦ ପାଇଁ ଘୁଞ୍ଚିଲା ଏଏସ୍ଓ ଲିଖିତ ପରୀକ୍ଷା। ହାସ୍ୟ ଅଭିନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର, ବ୍ରେନ୍ ଡେଡ୍ ଅବସ୍ଥାରେ ରାଜୁ ଶ୍ରୀବାସ୍ତବ। ପିଏମ୍ କିଷାନର ଅପାତ୍ର ଲୋକଠୁ ସରକାର ଫେରାଇ ନେବେ ଟଙ୍କା, ଆସିଲା କଡ଼ା ନିୟମ। ତେବେ ଆଜି ପାଇଁ ଏତିକି। ମତେ ଦିଅନ୍ତୁ ବିଦାୟ, ଆଉ ଦେଖୁଥାନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। କାଲି ପୁଣି ଦେଖାହବ ଠିକ୍ ଏଇ ସମୟରେ ଆଉ 21ଟି ବଡ଼ ଖବର ସହ।